କାଲି ନୂଆପଡ଼ାରେ ଯେଉଁ ଗୋଟେ ୱାରେଣ୍ଟରେ ଜଣର ଥିଲା, ଯାହାକି ବରକୋଟର କୁମନାପୁର ଥାନା ଅନ୍ତର୍ଗତ ବରକୋଟରେ, ତ ତାକୁ ରାତିରେ ପୋଲିସ ଧରିବା ପାଇଁ ଆସିଥିଲେ। ତ ସେ ପୋଲିସ କି ଅଚାନକ ମାନେ ଆକ୍ରମଣ କରିଥିଲେ, ପାଖାପାଖି 15ରୁ 16 ଲୋକ ଆକ୍ରମଣ କରିଥିଲେ। ତ ପାଖାପାଖି 8 ଜଣ ଇଞ୍ଜୋର୍ଡ ହେଇଥିଲେ, ପୋଲିସର 8 ଜଣ ଇଞ୍ଜୋର୍ଡ ହେଇଥିଲେ, ତା ଦେହରେ SI ବି ମଧ୍ୟ ଥିଲେ, ଇଞ୍ଜୋର୍ଡ ହେଇଥିଲେ। ତ ସେଇ ଯେଉଁ କଥା ନେଇକରି କାଲି ପୁରା ପୋଲିସ ତାଙ୍କ ନାଁରେ କେସ୍ ଦାୟର ମଧ୍ୟ କରିଛି। ଆମେ ଯାହା ଶୁଣିବାକୁ ପାଉଛୁ, 15-16 ଜଣ କେସ୍ ଦାୟର ମଧ୍ୟ ହେଇଛି। ଆମେ ସେଇ ବରକୋଟରେ ଆସିକି ପହଞ୍ଚିଥିଲୁ ଆଜି। କାଲି ମଧ୍ୟ ପାଖାପାଖି 200 250 ପୋଲିସ ଆସିଥିଲେ, ପୁରା ତାଙ୍କ ଘରୁ ଘର ଘର ବୁଲିକି ଦେଖିଥିଲେ, ସର୍ଚ୍ଚ କରିଥିଲେ, କୌଣସି ମାନେ ଯାହା ଦୋଷୀ କୌଣସି ଦେଖା ନଥିଲା। କିନ୍ତୁ ଆଜି ମଧ୍ୟ ପୁଣି ପେଟ୍ରୋଲିଂ କରାହେଇଛି। ଆଜି ମଧ୍ୟ ପୋଲିସ ପୁଣି ବରକୋଟ ଆସି ପହଞ୍ଚିଛନ୍ତି। ଆମ ପଛରେ ପୋଲିସ ଗାଡ଼ି ମଧ୍ୟ ରହିଛି, ଯାହାକି ଏବେ ପେଟ୍ରୋଲିଂ କରୁଛନ୍ତି ଆଉ ଘର ଘର ମାନେ ଗାଁର ଘର ଘର ବୁଲି ଦେଖୁଛନ୍ତି ଯେ ସେ କୋଉଠି ରହୁଛନ୍ତି ନାହିଁ। କିନ୍ତୁ ଯାହାକି ଜଣାପଡ଼ୁଛି, ପୋଲିସର ଲଗାତାର ଚାଲିଛି, ଯେଉଁ ପେଟ୍ରୋଲିଂ କରୁଛନ୍ତି, ଲଗାତାର ପେଟ୍ରୋଲିଂ କରାହେଉଛି, ପୋଲିସ କରୁଛି। ତ କାହିଁକିନା ଯେତେବେଳେ ପୋଲିସ ଉପରେ ଆଟାକ୍ ହେଇଛି ବା ଏଥର ସ୍ୱତନ୍ତ୍ର SP ନିଜେ ମଧ୍ୟ SP କେସ୍କୁ ତଦାରଖ କରୁଛନ୍ତି। କାଲି ଯେତେବେଳେ SP, additional SP with ଦୁଇଟା ISC ଏବଂ ନିଜେ ଆଉ ଦୁଇଟା SDPO ନିଜେ ତଦାରଖ ନିଜେ ଆସିଥିଲେ ଗାଁକୁ, ଆଉ ପୁରା ଗାଁ ପୁରା ଘର ଘର ବୁଲୁଥିଲେ, ଆଉ ଖୋଜି ମଧ୍ୟ ଥିଲେ। କିନ୍ତୁ କୌଣସି ଆସାମୀ ଏପର୍ଯ୍ୟନ୍ତ ଧରା ପଡ଼ିନାହିଁ, ଯାହା ଆମକୁ ଏପର୍ଯ୍ୟନ୍ତ ସୂଚନା ମିଳିଛି। ଯାହାକି କାହିଁକିନା ଯେତେ ପାଖ ରହୁଛି ଛତିଶଗଡ଼ ସୁନାବେଡ଼ା ଅଭୟାରଣ୍ୟ ରହୁଛି, ଧରିବା ପାଇଁ ତାଙ୍କୁ କଷ୍ଟ ମଧ୍ୟ ହେଉଛି। ସୁନାବେଡ଼ା ଅଭୟାରଣ୍ୟ ସେମାନେ ଯାଇ ବି ପାରିଥାନ୍ତି ବା ରହି ଲୁଚି ବି ଥାନ୍ତି, ସେଥିପାଇଁ କଷ୍ଟ ହେଉଛି ତ ପୋଲିସକୁ ଧରିବା ପାଇଁ। କିନ୍ତୁ ପୋଲିସ କେତୋଟି ଟିମ୍ ମଧ୍ୟ ବନେଇଛି। ସେ ଟିମ୍ ଲଗାତାର ଏସ୍ପିଙ୍କ ମାର୍ଫତରେ ଟିମ୍ ଲଗାତାର ରେଡ୍ କରି ଚାଲିଛି, ଘର ଘର ବୁଲି ରେଡ୍ କରୁଛି। ଗାଁ ମଧ୍ୟ ଆଜି ବରକୋଟରେ ଆମେ ଏଇ ଯେଉଁ ଦୃଶ୍ୟ ଦେଖୁଛୁ, ଏଇଟା ବରକୋଟର ଦୃଶ୍ୟ ଦେଖିବେ। ପ୍ରାୟ ଗାଁର କିଛି ଲୋକ ଅଛନ୍ତି ଆଉ କିଛି ଲୋକ ନାହାନ୍ତି। ଗାଁର ଗୋଟେ କୋକୁଆ ଭୟ ସୃଷ୍ଟି ହେଇଯାଇଛି, ଗାଁର ଲୋକଙ୍କ ଡର ବି ଲାଗୁଛି। ଲଗାତାର ପୋଲିସ ରେଡ୍ କରୁଛି, ଲୋକଙ୍କୁ ଡର ବି ଲାଗୁଛି। କାହିଁକି ନା ତାଙ୍କ ଗାଁ ହୁଏତ ଏଇଟା ପ୍ରଥମ ଥର ପାଇଁ ହେଲା ଗୋଟେ ମାନେ ପୋଲିସର ଘଟଣା ଘଟିଗଲା, ଯାହାକି ଦୁର୍ଭାଗ୍ୟଜନକ ମଧ୍ୟ କୁହାଯାଇପାରେ। କିନ୍ତୁ SP ମଧ୍ୟ ସ୍ୱତନ୍ତ୍ର କାହିଁକି ଏଥର ନଜର ଦେଇଛନ୍ତି ଯେ ଗୋଟେ ପୋଲିସ ଯେତେବେଳେ ନୂଆପଡ଼ାରେ ଏଇଟା ପ୍ରଥମ ଘଟଣା ଘଟିଲା, ଯାହାକି ପୋଲିସକୁ ଆଟାକ୍ କରାହେଲା, ତ ଲଗାତାର ଯଦି ଏଇ କେସ୍କୁ ମାନେ ଧରା ନଯାଏ ବା ଯେଉଁ ଦୋଷୀକୁ ଧରା ନଯାଏ, ତ ଆଗାମୀ ଦିନରେ ଯଦି ପୋଲିସ କୌଣସି ରେଡ୍ କରତେ ଯିବ, ତାହେଲେ ଲୋକଙ୍କର ପୋଲିସ ପ୍ରତି ଡର କମିଯିବ, ଲୋକ ମଧ୍ୟ ପୁଣି ଆଟାକ୍ କରିଦିଅ। ସେଥିପାଇଁ ନିଜେ SP ତଦାରଖ କରୁଛନ୍ତି। ଆଉ ଏଙ୍କୁ ଯେ ଏନି ହାଉ ଯେଉଁ ବାଟ ହେଲେ ଏଙ୍କୁ ଧରିକରି କୋର୍ଟ ଫରୱାର୍ଡ କରାଯିବ ବା ତାଙ୍କ ନାଁରେ ବହୁତ କେସ୍ ମଧ୍ୟ ମାନେ କେସ୍ ଅଲରେଡ଼ି ଦାୟର କରିଦେଲାଣି, ସଙ୍ଗୀନ ଅପରାଧ ମାନେ ଅପରାଧ ମଧ୍ୟ ଲଗା ହେଇଛି। କିନ୍ତୁ ଯେତେବେଳେ ପାଖାପାଖି 8-9 ଦିନ ମାନେ ଯେତେବେଳେ ଗୋଟେ ୱାରେଣ୍ଟି ବାହାରିଲା, ୱାରେଣ୍ଟିର କାମ ହେଲା, ଯେତେବେଳେ ପୋଲିସ ନିଜେ ଆସିଲା ରାତି 8ଟା ପାଖାପାଖି 8:30 9ଟାରେ ଆସି ପହଞ୍ଚିଥିଲେ। ସେ ଯାହା ଯେଉଁ ୱାରେଣ୍ଟି ଯାହା ନାଁ ଥିଲା ଅଶୋକ ସାହୁ ବୋଲି ତାଙ୍କ ନାଁ, ତାଙ୍କୁ ଧରିବା ପାଇଁ ଆସିଥିଲେ। କିନ୍ତୁ ଯାହା ଶୁଣାପଡ଼ୁଛି, ଯେଉଁ 16-17 ଜଣ ଆଟାକ୍ କରିଥିଲେ ତାଙ୍କରି ଘର ମେମ୍ବର ବୋଲି ଯାହା ଜାଣିବାକୁ ମିଳୁଛି। ସେ 16-17 ଜଣ ଯେତେବେଳେ ଆଟାକ୍ କରିଥିଲେ ପୋଲିସ, ସେଥିରେ କିଛି ଲେଡ଼ିଜ୍ ମଧ୍ୟ ଥିଲେ ଆଉ ଜେଣ୍ଟସ୍ ମଧ୍ୟ ଥିଲେ। ପାଖାପାଖି 8ରୁ 9 ଜଣ ପୋଲିସ ଇଞ୍ଜୋର୍ଡ ମଧ୍ୟ ହେଇଥିଲେ। ପ୍ରାଥମିକ ଚିକିତ୍ସା କୁମନା ମେଡିକାଲ କରାହେଇଥିଲା, କରାଇ ତାଙ୍କୁ ଛଡ଼ା ହେଇଥିଲା। ସେ କଥା ନେଇକରି ଆଜି ଜୋରଦାର ପେଟ୍ରୋଲିଂ ସହିତ ଟିମ୍ ମଧ୍ୟ ବନା ହେଇଛି, ଟିମ୍ ସହିତ କେତେଟା ଟିମ୍ ମଧ୍ୟ ବନା ହେଇଛି, ଯାହାକି ତାଙ୍କ ଗାଁ ସହିତ ନେଇକରି ପ୍ରାୟ ଜାଗାରେ ରେଡ୍ ମରା ଚାଲିଛି। ଆଉ ତାଙ୍କର ଯାହାର ଅଛନ୍ତି, ତାଙ୍କର ଯେଉଁ ଅଛନ୍ତି ସବୁ ବନ୍ଧୁବାନ୍ଧବ ଅଛନ୍ତି ବା ଲୋକ ଅଛନ୍ତି, ତାଙ୍କ ଘରେ ମଧ୍ୟ ରେଡ୍ କରା ଚାଲିଛି। ଆପଣ ଦେଖିପାରୁଥିବେ ପ୍ରାୟ ସବୁ ପୋଲିସ ଟିମ୍ ପୁରା ତଦାରଖ କରୁଛନ୍ତି, ପୋଲିସ ଟିମ୍ ପୁରା ଯାଉଛନ୍ତି, ପୁରା ତାଙ୍କ ଗାଁ ପୁରା ଗାଁ ବୁଲୁଛନ୍ତି, ଘର ଘର ବୁଲୁଛନ୍ତି, ଦେଖୁଛନ୍ତି ଯେ ଅପରାଧୀ କୋଉଠି ଲୁଚି ରହିନି ତ। କାହିଁକିନା ଏଇଟା ଗୋଟେ ପୋଲିସର ଇଜ୍ଜତର କଥା ବା ପୋଲିସର ସମ୍ମାନର କଥା। କାହିଁକିନା ଯଦି ପୋଲିସକି ଯଦି ଆଟାକ୍ କରାହେଉଛି, ତ ପବ୍ଲିକ କେମିତି ସୁରକ୍ଷିତ ରହିପାରିବ, ଏଇଟା ହିଁ ଗୋଟେ ପ୍ରଶ୍ନ। ସେଥିପାଇଁ ହୁଏତ ନିଜେ SP ଏ କେସ୍କୁ ନିଜେ ତଦାରଖ କରୁଛନ୍ତି ନିଜ ଏକୁର ମାର୍ଫତରେ, ଯେତେ ଜଲ୍ଦି ହେଇପାରିବ ଏଇ ଯେଉଁ ଅପରାଧୀମାନଙ୍କୁ ଧରା ହେଇକରି କୋର୍ଟ ଫରୱାର୍ଡ କରାଯିବ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।